ପଞ୍ଚୁ ପାଣ୍ଡବ ମନ୍ଦିର। ଏଇ ଯୋଉ ଜାଗାରେ ମୁଁ ପହଞ୍ଚିଲି, ସେଇ ପଞ୍ଚୁ ପାଣ୍ଡବର କିଛି ଭଗ୍ନାବଶେଷ ମନ୍ଦିର ଏଠାରେ ଅଛି। ଏଠାରେ ବହୁତ ଗୁଡେ ଛୋଟ ପିଲା ଏଠି ଖେଳୁଛନ୍ତି। ଦେଖିବା ପଚାରିବେ, ମାନେ ସ୍ଥାନୀୟ ମାନେ ଏ ଗ୍ରାମର ପିଲାମାନେ, ଦେଖିବା ପଚାରି ତାଙ୍କ ମୁହଁରୁ ଶୁଣିବା ଯେ ପିଲାମାନେ କଣ କହୁଛନ୍ତି। ବାବା, ତୁମ ନାଁ କଣ?
ଆଶୁତୋଷ ପଣ୍ଡା।
ପଣ୍ଡା। ଏଇ ଯୋଉ ଆପଣଙ୍କ ଘର ପାଖାପାଖି ଏଇ ଯୋଉ ପଞ୍ଚୁ ପାଣ୍ଡବ ମନ୍ଦିର, ତମେ ତ ଛୋଟବେଳୁ ଦେଖି ଆସୁଥିବ। ଛୋଟବେଳୁ ଦେଖି ଆସୁଛ ତ, ଏଇ ଯୋଉ ପଞ୍ଚୁ ପାଣ୍ଡବ ଉପରେ ଆପଣ କଣ ଜାଣିଛନ୍ତି ଟିକେ କହିବେ ଟିକେ?
ପଞ୍ଚୁ ପାଣ୍ଡବ ନିଜେ ରହୁଥିଲେ ସେମାନେ। ନାରାୟଣଙ୍କ ମୂର୍ତ୍ତି ଫୂର୍ତ୍ତି ଏଠି ସବୁ ଅଛି। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏ ନାରାୟଣଙ୍କ ମୂର୍ତ୍ତି। ଏଠି ପାଞ୍ଚ ଭାଇ ରହୁଥିଲେ। ତାଙ୍କର ଦିଟା କଣ ହେଇଛି ନା ମନ୍ଦିର ଭାଙ୍ଗି ଯାଇଛି ବର୍ତ୍ତମାନ, ଆଉ ତିନିଟା ମନ୍ଦିର ଅଛି।
ଅଛି। ଦେଖନ୍ତୁ, ଏଇ ଯୋଉ ପିଲା, ଛୋଟ ପିଲାଟି କହୁଛି, ଯୋଉ ପଞ୍ଚୁ ପାଣ୍ଡବ ଏଇଟାକୁ ଆସିଥିଲେ, ଯୋଉ ପଞ୍ଚୁ ପାଣ୍ଡବ, ଯୋଉ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୋଉ ପାଞ୍ଚ ଭାଇ, ଯୋଉ ସମୟରେ ଯୋଉ ଦ୍ୱାପର ଯୁଗ କଥା ମୁଁ ଆପଣଙ୍କୁ କହୁଛି, ଯୋଉ ସମୟରେ ତାଙ୍କୁ ଯୋଉ ବନବାସ କରାଯାଇଥିଲା, ଯୋଉ 12 ବର୍ଷ କାଳ, ସେ 12 ବର୍ଷ ସମୟରେ ସେ ଏଇ ଜାଗାକୁ ଆସିଥିଲେ।